ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏ ଆମ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ଗଠନ ଦିଗରେ ଯାହାଙ୍କର ମୁଖ୍ୟ ଭୂମିକା ଥିଲା, ଯିଏ ଲମ୍ବା ଜୀବନ ସଂଘର୍ଷ କରୁଥିଲେ ଏବଂ ବିଭିନ୍ନ ବିଭିନ୍ନ ଯେଉଁ ପ୍ରତିକୂଳ ପରିସ୍ଥିତିରେ ଦେଶ ପରାଧୀନତା ସମୟରେ ଇଂରେଜମାନଙ୍କ ସହିତ ସଂଘର୍ଷ କରି ଯେଭଳି ଭାଷାଭିତ୍ତିକ ରାଜ୍ୟ ଓଡ଼ିଶାକୁ କରିପାରିଲେ, ସେଥିପାଇଁ ସବୁଦିନ ତାଙ୍କୁ ଲୋକ ମନେ ରଖିବେ। ଏବଂ ତାଙ୍କର ଯେଉଁ ସ୍ୱଦେଶୀ ଆନ୍ଦୋଳନ ଥିଲା, ଯେଭଳି ତାଙ୍କର ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ସ୍ୱାବଲମ୍ବୀ କରିବା, ଓଡ଼ିଶାର ଅସ୍ମିତାକୁ ବଜାୟ ରଖିବା, ଓଡ଼ିଶାର ଜନମାନସକୁ ସାରା ବିଶ୍ୱରେ ପରିଚିତ କରାଇବା, ଯିଏ ସୁଦୂର ଏଠୁ ଚାନ୍ଦବାଲି ଯୋଗେ ଇଂଲଣ୍ଡକୁ ଯାଇଥିଲେ, ଶିକ୍ଷା ପ୍ରାପ୍ତ କରିଥିଲେ ଏବଂ କଲିକତାରେ ମଧ୍ୟ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ ଏବଂ ସାରା ଦେଶ, ସାରା ବିଶ୍ୱ ତାଙ୍କୁ ଜାଣୁଥିଲା। ଏବଂ ଯେଉଁମାନଙ୍କୁ ସାଙ୍ଗରେ ନେବାର ଯେ ନେତୃତ୍ୱ ଆଉ ସାରା ଓଡ଼ିଶାକୁ ଏକଜୁଟ କରିବା ନେତୃତ୍ୱ ଏବଂ ଯେଭଳି ଭାବରେ ଓଡ଼ିଶାକୁ ଏକଜୁଟ କରିବାରେ ସେ ସମର୍ଥ ହେଇଥିଲେ, ତାଙ୍କୁ ଆମେ ସମସ୍ତେ ଆଜିର ଏ ପବିତ୍ର ଦିବସରେ ଆମେ ମନେ ପକାଇବା ଏବଂ ସମସ୍ତଙ୍କ ପାଇଁ ସିଏ ପ୍ରାତସ୍ମରଣୀୟ ହେବେ ଏବଂ ଚିରସ୍ମରଣୀୟ ହେଇକି ରହିବେ ଏବଂ ଆମ ସମସ୍ତଙ୍କ ପାଇଁ ମାର୍ଗଦର୍ଶକ ହେଇକି ରହିବେ। ଏବଂ ଆମେ ସମସ୍ତେ ତାଙ୍କ ମାର୍ଗରେ ଚାଲିଲେ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶା ଆତ୍ମନିର୍ଭରଶୀଳ, ଓଡ଼ିଶାର ବିକାଶ, ଏସବୁ ଦିଗରେ ଆମେ ଆଗକୁ ଯାଇପାରିବା। ନିଶ୍ଚିତ ଭାବରେ ଆଜି ଦିନରେ ମୁଁ ତାଙ୍କୁ ସ୍ମରଣ କରୁଛି। ମଧୁବାବୁ ନିଜର ଜୀବନ ଯୌବନକୁ ସମର୍ପିତ କରିଦେଇଥିଲେ, ନିଜେ ସର୍ବରା ହେଇଯାଇଥିଲେ ଏବଂ କିନ୍ତୁ ଉତ୍କଳ ଟ୍ୟାନେରୀ କରିବାରେ ସେ କୌଣସି କସର ଛାଡ଼ି ନଥିଲେ। ଯେଉଁ ଅଭିଜ୍ଞତା ଅନୁଭବରୁ ଆମେ ଶିଖିବା ଉଚିତ। କେଉଁମାନେ ଶିଖିଲେ ନାହିଁ, ସେମାନେ ଶିଖିଲେ ନାହିଁ, କିନ୍ତୁ ଆମେ ଆଜି ଓଡ଼ିଶାର ଯେଉଁ ଶିଳ୍ପାୟନ, ଯେତେ ବଡ଼ ଶିଳ୍ପାୟନ ଆମେ କରିବା, ସେଇଟା ମଧୁବାବୁଙ୍କର ସେ ଫାଉଣ୍ଡେସନ୍, ମଧୁବାବୁଙ୍କର ସେ ମନୋଭାବ, ମଧୁବାବୁଙ୍କର ସେ ଆତ୍ମବିଶ୍ୱାସ। ସେତେବେଳେ ଯେତେବେଳେ କିଛି ସହଯୋଗ ନଥିଲା, ସେତେବେଳେ ନିଜସ୍ୱ ପୁଞ୍ଜି, ନିଜସ୍ୱ ଜମି ଜାଗା ବିକି ସେ ଯେଉଁ ଉତ୍କଳ ଟ୍ୟାନେରୀ କରିଥିଲେ ଏବଂ ଆତ୍ମନିର୍ଭରଶୀଳ ସ୍ୱଦେଶୀ ମୁଭମେଣ୍ଟର ଜଣେ ତ୍ରାଣକର୍ତ୍ତା ଥିଲେ। ଆଜି ସ୍ୱଦେଶୀ ମୁଭମେଣ୍ଟ ଗୋଟେ କ୍ଲାଇମ୍ୟାକ୍ସରେ ପହଞ୍ଚି, ସ୍ୱଦେଶୀ ଆନ୍ଦୋଳନର ସେ ତ୍ରାଣକର୍ତ୍ତା ଥିଲେ। ଆଉ ସେତେବେଳେ ଓଡ଼ିଶା ନୁହେଁ, ଭାରତବର୍ଷରେ ତାଙ୍କ ଭଳି ସ୍ୱଦେଶୀ ଆନ୍ଦୋଳନ କେହି କରିବା ଏବଂ ପ୍ରାକ୍ଟିକାଲି କରିବା କାହାରି ପକ୍ଷରେ ସମ୍ଭବ ହେଇନଥିଲା। କେବଳ ମଧୁବାବୁ ସେଟାକୁ ଆରମ୍ଭ କରିଥିଲେ। ଆଉ ଯେଉଁମାନେ କଲେନି, ଓଡ଼ିଶା କରିଥିଲେ, ଓଡ଼ିଶା ଆଗକୁ ଯାଇପାରିଥାନ୍ତା। 24 ବର୍ଷ ଅର୍ଥ 100 ବର୍ଷ ଆମେ ପଛରେ ଅଛନ୍ତି ଏବଂ ପୁଣି ଆଗକୁ ଯିବା ପାଇଁ ସଂକଳ୍ପ ନେବା, ପୁଣି କଠିନ ପରିଶ୍ରମ କରିବା, ଆଗକୁ ଯିବା। ପୂର୍ବ କଥାକୁ ଆମେ ସମୀକ୍ଷା କରିବା, ବର୍ତ୍ତମାନ ଯୋଜନା କରିବା, ଭବିଷ୍ୟତକୁ ନିର୍ମାଣ କରିବା, ଓଡ଼ିଶା ପାଇଁ ଆମ ପାଇଁ ସଂକଳ୍ପ।